ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା ଆପଣମାନଙ୍କୁ ଓଡ଼ିଆ ହେଲ୍ଥ କେୟାରକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଆମେ ଭିଟାମିନ୍ ସି ବିଷୟରେ ଜାଣିବା। ଭିଟାମିନ୍ ସି କ'ଣ? ଭିଟାମିନ୍ ସି କେଉଁ କେଉଁ ଖାଦ୍ୟରେ ଅଛି? ଭିଟାମିନ୍ ସି କମ୍ ହେଲେ ଶରୀରରେ କେଉଁ କେଉଁ ରୋଗ ହୁଏ? ଆଉ ଭିଟାମିନ୍ ସି ଦ୍ୱାରା କି କି ଲାଭ ମିଳେ? ଆଜି ମୁଁ ଆପଣମାନଙ୍କୁ ଏଇ ବିଷୟରେ ଜଣେଇବି। ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଯେଉଁ ଘଣ୍ଟିଟି ଅଛି ତାକୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କ ପାଖେ ସବୁଠୁ ପ୍ରଥମେ ପହଞ୍ଚିଯିବ। ସର୍ବପ୍ରଥମେ ଆମେ ଜାଣିବା ଭିଟାମିନ୍ ସି କ'ଣ। ଭିଟାମିନ୍ ସି ସବୁ ଭିଟାମିନ୍ଙ୍କ ମଧ୍ୟରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଭିଟାମିନ୍ ସି ପାଣିରେ ଜଲ୍ଦି ମିଳାଇଯାଇ ଆମ ଶରୀରରେ ଥିବା କୋଷକୁ ଠିକ୍ କରିଥାଏ। ଭିଟାମିନ୍ ସି କମିଲେ କ'ଣ କ'ଣ ରୋଗ ହୁଏ? ଭିଟାମିନ୍ ସି ବହୁତ ପ୍ରକାର କାରଣରୁ କମିଥାଏ। ଆପଣମାନେ ଜାଣିଛନ୍ତି କି ଆମ ଶରୀରରେ ଯଦି ଭିଟାମିନ୍ ସି 50% ଯଦି କମିଯାଏ, ତାହେଲେ ଆମକୁ ଷ୍ଟ୍ରୋକ୍ ଆସେ। ଭିଟାମିନ୍ ସି କମିଲେ ଆମର ସବୁଠୁ ବଡ଼ ଅସୁବିଧା ହୋଇଥାଏ, ଯଦି ଆମର ଆକ୍ସିଡେଣ୍ଟ କିମ୍ବା କୌଣସି ବି କାରଣରୁ ଯଦି ଆମର ଖଣ୍ଡିଆ ଖାବରା ହେଲା, ତାହେଲେ ଆମର ସେଇ ଘାଟା ଶୁଖିବା ପାଇଁ ବହୁତ ଟାଇମ୍ ନିଏ। ଭିଟାମିନ୍ ସି କମିଲେ ଆଖିର ସମସ୍ୟା, ହାର୍ଟର ସମସ୍ୟା, ଚର୍ମର ସମସ୍ୟା ଆଉ ବହୁତ ପ୍ରକାରର ରୋଗ ହୋଇଥାଏ। ସବୁଠୁ ବଡ଼ କଥା ହେଉଛି ରୋଗ ପ୍ରତିରୋଧକ ଶକ୍ତି, ଯେଉଁଟାକି ଇମ୍ୟୁନିଟି ପାୱାର, ସେଇଟା ବି କମିଯାଏ। ଭିଟାମିନ୍ ସି କମ୍ ହେବା ଦ୍ୱାରା କିଛିଟା ଲକ୍ଷଣ ଦେଖାଯାଏ। ସେହି ଲକ୍ଷଣକୁ ଜାଣି ଆପଣମାନେ ବହୁତ ବଡ଼ ବିପଦକୁ ଏଡ଼ାଇ ଦେଇପାରିବେ। ସେହିସବୁ ଲକ୍ଷଣ ଗୁଡ଼ିକ ହେଉଛି ଶରୀରରେ ବହୁତ ଦୁର୍ବଳତା ଅନୁଭବ ହେବା, ମୁଣ୍ଡ ବ୍ୟଥା, ଆଣ୍ଠୁ ଦରଜ ହେଲେ ଠିକ୍ ହେବା ପାଇଁ ସମୟ ଲାଗିବା। ଯେମିତି ଏହା ବଢ଼େ, ରୋଗ ପ୍ରତିରୋଧକ କ୍ଷମତା ବି କମି କମିଯାଏ। ଏହି ପରିସ୍ଥିତିରେ ଆପଣମାନଙ୍କୁ ଜଲ୍ଦି ଥଣ୍ଡା, ଜ୍ୱର, କାଶ, ଭାଇରାଲ ଇନଫେକ୍ସନ୍ ବି ହେଇଯାଏ। ଭିଟାମିନ୍ ସି କମ୍ ହେଲେ ଆହୁରି ବି ବହୁତ କିଛି ସିମ୍ପଟମ୍ ଦେଖାଯାଏ, ଯେମିତିକି ବାଳ ଝଡ଼ିବା, ନଖ ଅଧାରୁ ଭାଙ୍ଗିଯିବା, ଆଣ୍ଠୁଗଣ୍ଠି ବ୍ୟଥା, ମୁହଁରେ ବ୍ରଣ ହେବା, ଆହୁରି ବି ବହୁତ ସମସ୍ୟା ଦେଖାଯାଇଥାଏ। ଏବେ ଚାଲନ୍ତୁ ଜାଣିବା ଭିଟାମିନ୍ ସି ଦ୍ୱାରା ଆମେମାନେ କ'ଣ କ'ଣ ଲାଭ ପାଇଥାଉ। ଭିଟାମିନ୍ ସି ଚର୍ମକୁ ସୁସ୍ଥ ରଖିଥାଏ, ଚମକଦାର ବନେଇଥାଏ, ହାଡ଼କୁ ଷ୍ଟ୍ରଙ୍ଗ କରିଥାଏ। ଭିଟାମିନ୍ ସି ଲୋ ବ୍ଲଡ଼ ପ୍ରେସରକୁ ଠିକ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ଭିଟାମିନ୍ ସି ହାର୍ଟ ଆଟାକ୍ ବା ହୃଦଘାତ ରୋଗୀମାନଙ୍କ ପାଇଁ ବହୁତ ଭଲ କାମ କରେ। ପରୀକ୍ଷାରୁ ଜଣାପଡ଼ିଛି କି ଯେଉଁ ଲୋକମାନେ ସବୁଦିନ 700 mg ଭିଟାମିନ୍ ସି ଖାଇଛନ୍ତି, ସେମାନଙ୍କ ପାଖେ ହାର୍ଟ ଆଟାକ୍ ହେବାର ସମ୍ଭାବନା 25% କମିଯାଇଛି। କ୍ୟାନ୍ସର ମାନେ କର୍କଟ ରୋଗୀଙ୍କ ପାଇଁ ଭିଟାମିନ୍ ସି ବହୁତ ଲାଭଦାୟକ ହୋଇଥାଏ। ଭିଟାମିନ୍ ସି କ୍ୟାନ୍ସର ରୋଗୀର ଇମ୍ୟୁନିଟି ସିଷ୍ଟମକୁ ବଢ଼ାଇ ସେଲ୍ ବା କୋଶିକା, ଏହା ଭିତରେ ଥିବା ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ଡିଏନ୍ଏର କୋଶିକାକୁ ନଷ୍ଟ ହେବାରୁ ରକ୍ଷା କରିଥାଏ। ଭିଟାମିନ୍ ସି ଆହୁରି ବହୁତ କିଛି ରୋଗ ଦାଉରୁ ବି ରକ୍ଷା କରିଥାଏ। ଏବେ ଚାଲନ୍ତୁ ଜାଣିବା କେଉଁ କେଉଁ ଖାଦ୍ୟରେ ଭିଟାମିନ୍ ସି ଅଛି, ଯାହାକୁ ଖାଇଲେ ଆମେ ଏସବୁ ରୋଗରୁ ରକ୍ଷା ପାଇପାରିବା। ପତ୍ରକୋବି, ଟମାଟର, ପାଳଙ୍ଗ, ଧଣିଆ ପତ୍ର, ଗାଜର, ମୂଳା, ପାଚିଲା ଅମୃତଭଣ୍ଡା, ଷ୍ଟ୍ରବେରୀ, ଲେମ୍ବୁ, ଲିଚି, ପିଜୁଳି, କମଳା, ଏହିସବୁରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଅଛି। ଏହାକୁ ଆପଣମାନେ ନିତିଦିନ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରି ତା ସାଇଡ଼୍ରେ ଯେଉଁ ଘଣ୍ଟିର ଚିହ୍ନଟି ଅଛି ତାକୁ ଦବାଇ ଦେବେ ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର।